ଝାଳ ମୋ ତଣ୍ଟି ଫାଟିଯିବା ପରିସ୍ଥିତି। ମୁଁ ଗୋଟେ ଭୁଲ ସ୍କେଲରେ ଗାଇଦେଲି। ଆକ୍ଚୁଆଲି ମୁଁ ଗୋଟେ ଅଲଗା ସ୍କେଲରେ ଗାଇବା କଥା, ମୋର ଗୋଟେ ଫାଟି ଫୁଟିଗଲା। ଆପଣ ଦେଖିଲାକୁ ଆମେ ତାଳି ମାରିବୁନି। କ'ଣ ରାଣ ପକେଇ ଗାଇଛନ୍ତି ନା ଗୋଟେ ତାଳି ମାରିବା ନାହିଁ? ଗୋଟେ ଲୋକ ମୂଲିଆ ଲଗେଇବା ଆମେ ଏଇଠି। ଏଗୁଡ଼ା କହିବାକୁ ପଡ଼େ ସବୁ। ହେ, ଏଗୁଡ଼ା ସବୁ କଷ୍ଟ ଲାଘବ ହେଇଯାଇଥାନ୍ତା ଗୋଟେ ତାଳି ମାରିଦେବା ଲାଗି। ଆପଣ ଭାଉଜମାନେ ରାଣ ପକେଇଛନ୍ତି, ତାଳି ଫାଳି ମାରିବେନି। କା ହାତ ଗୁଡ଼ା ଘରେ ରଖିଦେଇକି ଆଇଲେନି, ଖାଲି କାନ ଦୁଇଟା ଏଇଠିକି ନେଇକି ଆସିଥାନ୍ତେ, ଶୁଣିଥାନ୍ତେ, ପଳେଇଥାନ୍ତେ। ହଉ ମା ଲୋ, ଟିକେ ଏଫ୍ ମାଇନର ଦେଲ, ମୁଁ ନର୍ମାଲ ନୋଟକୁ ଆସେ ଟିକେ। ଓ ବାବାଲୋ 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 ବାବାଲୋ। ମୁଁ ଯେତେବେଳେ +2ରେ ପଢ଼ୁଥିଲି, ଭାଇ ଟିକେ କାଟି ଦିଅନ୍ତୁ, ଏବେ ଗୋଟେ କଥା ହେଉଛି, ଭଲ କଥା, ଏଇଟା ଗୋଟେ ସିରିୟସ୍ କଥା, ଶୁଣିବେ ଟୋକାମାନେ ଟିକେ ବେଶୀ। ମୁଁ ଛୋଟ ପିଲାଙ୍କ କଥା କହିଥିଲି, ଟୋକାଙ୍କ କଥା କହିନଥିଲି, ଟୋକା ମନ କଷ୍ଟ କରିଥିବେ, ସେଇଥିପାଇଁ ତାଙ୍କରି ପାଇଁ ଉତ୍ସର୍ଗୀକୃତ। ମୋ ବାପା ମୋ +2ରେ ପଢ଼ିଲା ବେଳେ ମୋତେ ଥରେ କହିଲେ, ପପୁ, ଭଗବାନ ହଜାର ହଜାର କୋଟି କୋଟି ଜିନିଷ ତିଆରି କରିଛନ୍ତି, ଆଲ୍ଲାଙ୍କର ତିଆରି ଏ ସୁନ୍ଦର ପୃଥିବୀ, କିନ୍ତୁ ଭଗବାନ ଆଜି ପର୍ଯ୍ୟନ୍ତ ଯେତେ ତିଆରି ସିଏ ନିଜେ କରିଛନ୍ତି, ସେ ଭିତରେ କୌଣସି ଜାଗାରେ ଭୁଲ କରିନାହାନ୍ତି, ସବୁ ଠିକ୍। ମୁଁ କହିଲି ଏମିତି କେମିତି ହେବ? ହଜାର ହଜାର କୋଟି କୋଟି ଜିନିଷ କେଉଁଠି ଟିକେ ମିଷ୍ଟେକ୍ ନଥିବ? ମୋ ବାପା କହିଲେ, ଯଦି କେତେବେଳେ ପାରିବୁ କହିବୁ। ଏମିତି କିଛି ଦିନ ଯାଇନି, ହଠାତ୍ ମୁଁ ଗୋଟେ ଧରିଦେଲି ଭଲ ମିଷ୍ଟେକ୍ ଭଗବାନଙ୍କର। ଆଉ ଆପଣମାନେ ସତରେ କହିବେ ଏଇଟା ଠିକ୍ ନା ଭୁଲ, ଯେଉଁ ମିଷ୍ଟେକ୍ଟା ମୁଁ ଧରିଲି। ଆପଣ ଦେଖିବେ ବଡ଼ ବଡ଼ ଗଛ, ବର ଗଛ, କେଡ଼େ ବଡ଼ ଗଛ, ତା ଗଣ୍ଡି କାଠ ଏତିକି ମୋଟା, ତାକୁ ଫଳ ଦେଇଛନ୍ତି ଏଡ଼ିକି ଏଡ଼ିକି। ବଡ଼ ଗଛ ଫଳ ଏଡ଼ିକି। ସାନ ଗଛ ନାଉ କଖାରୁ ବୋଇତାଳୁ, ଏଇ ଯେଉଁ କାନି ଆଙ୍ଗୁଳି ମୋଟାର ଡେମ୍ପ ଡାଳ, ତାକୁ ଦେଇଛନ୍ତି ଏଡ଼ିକି ଏଡ଼ିକି ଫଳ। ମୁଁ କହିଲି ଭଗବାନ, ଏଇଟା ତୁମର ଗୋଟେ କାଣ୍ଡ ଜ୍ଞାନର ଅଭାବ। ଆରେ ବଡ଼ ଗଣ୍ଡି ସମ୍ଭାଳି ପାରିବ, ବଡ଼ ଫଳ ଦେବ, ଛୋଟ ଡାଳ ଛୋଟ ଫଳ। ମୁଁ ଆସିକି ମୋ ବାପାଙ୍କୁ କହିଲି, ବାପା ଏଇଟା କ'ଣ ଭଗବାନଙ୍କର ଭୁଲ ନୁହେଁ? ମୋ ବାପା କହିଲେ, ନା ରେ, ସିଏ ତ ଭୁଲ କରୁନାହାନ୍ତି, ତୁ ଟିକେ ଲକ୍ଷ୍ୟ କର ଆହୁରି। କିଛି ଦିନ ଯାଇନି, ମୁଁ ଗୋଟେ କୁଆଡ଼େ ଯାଉଥିଲି, ଗାଁରେ ପଢ଼ିଲା ବେଳେ ସ୍କୁଲରେ ସାଇକେଲରେ କଲେଜରେ ଯାଉଥିଲି, ପ୍ରବଳ ଖରା ହେଲା, ଗୋଟେ ବରଗଛ ମୂଳରେ ମୁଁ ଟିକେ ସାଇକେଲ ରଖିଦେଇକି ବସିଛି, 5 ମିନିଟ୍ ଖଣ୍ଡେ ବସିଛି, ହଠାତ୍ ଗୋଟେ ବର ଫଳଟେ ମୋ ମୁଣ୍ଡରେ ଟୁପକି ପଡ଼ିଲା, ମୋର ଜ୍ଞାନ ପଶିଗଲା। ମୁଁ କହିଲି ନା ଭଗବାନ ତମେ ଠିକ୍। ପଚାରିଲେ କାହିଁ, ସେଇଟା ଯଦି କଖାରୁଟେ ପଡ଼ିଥାନ୍ତା କ'ଣ ହେଇଥାନ୍ତା? ମୁଁ କହିଲି ନା ଭଗବାନ ତମେ ମହା ଚାଲାକ, ବଡ଼ ଫଳ ଉପରୁ ପଡ଼ିଲେ ଫାଟିଯିବ, ସେଇଥିପାଇଁ ତାକୁ ମାଟିରେ ଦେଇଛନ୍ତି, ପଡ଼ିବାର ନାହିଁ କି ଫାଟିବାର ନାହିଁ। ଛୋଟିଆ ଫଳ ବଡ଼ ଗଛରେ ଅଛି, ତା ତଳେ ଜୀବଜନ୍ତୁ ରହିବେ, ପଡ଼ିଲେ ବି ଢୋ, କିଛି ନାହିଁ। ମୁଁ କହିଲି ନା ଭଗବାନ ଠିକ୍। ମୋ ବାପା କହିଲେ ଦେଖିଲି। କିନ୍ତୁ ଏବେ ମୋ ବାପାଙ୍କୁ ମୁଁ କହିନାହିଁ ଗୋଟେ ବଢ଼ିଆ ପ୍ରୋବ୍ଲେମ୍ ମୁଁ ପାଇଛି, ଟୋକାମାନେ ଏଇଟା ଆକ୍ଚୁଆଲି ମାର୍କ କରିବେ, ଏଇଟା ସିରିୟସ୍ ପ୍ରୋବ୍ଲେମ୍ ଯେ ଆପଣଙ୍କ ଏରିଆରେ ଯିଏ ସବୁଠାରୁ ସୁନ୍ଦରୀ ଝିଅ ଦେଖିବେ, କାଚ ମାନେ ଏଇଠୁ ପାଣି ପକାଇଦେବ ଟୋଟାଲି ଗଡ଼ିଯିବ, ନାଗିବନି, ଅରୁଆ ଚାଉଳ ଗୋଟିକିଆ ସୁନ୍ଦର, ସିଏ ଦେଖିବ ଗୋଟେ ଟୋକା ପଟେଇଥିବ ପୁରା ସେନ୍ତେରା। ଠିକ୍ ନା ଭୁଲ? ସିଏ ଶଳା ଟୋକା ଗୁଟୁଆ କହିକି ଲିଙ୍ଗରାଜ ଉଖୁଡ଼ା ଭଳିଆ ଦାନ୍ତ ଦେଖାଉଥିବ, ଗାଲରେ 1.5 ଲକ୍ଷ ଖଣ୍ଡେ ବ୍ରଣ, ତାକୁ ହଲେଇ ଦେବ 3 ଦିନ ହଲିବ, ସିଏ ପଟେଇଥିବ ଅର୍ଚିତା ଭଳିଆ ଝିଅକୁ। ଆଉ ତମ ଏରିଆରେ ଯିଏ ସବୁଠାରୁ ସୁନ୍ଦର ଟୋକା ଦେଖିବ, ବାବୁସାନ ଅନୁଭବ ଭଳିଆ ଦେଖାଉଥିବେ, ସିଏ ଶଳା ପଟେଇଥିବେ ଗୋଟେ ଗୋଟେ ସେନ୍ତିରି, ତାଙ୍କ ମୁହଁରେ ଚେପ ପକେଇବନି, ଏ ଦାନ୍ତ ବାହାରି ପଡ଼ିଥିବ କାଳୁ କ'ଣ ହେଇଥିବ ଇଏ କ'ଣ? ମୁଁ କହିଲି ନା ଭଗବାନ, ୟାକୁ ଆଉଟ୍ ଅଫ୍ ଟଲରେନ୍ସ, ମୁଁ ତ ବରଦାସ୍ତ କରିପାରୁନି। ଇରେ ଭାଇ, ସରକାର କହିଛନ୍ତି, ଭଗବାନ କହିଛନ୍ତି, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ବେ ସୁନ୍ଦର ଝିଅ ସୁନ୍ଦର ଟୋକା, ଅସୁନ୍ଦର ପୁଅ ଅସୁନ୍ଦର ଝିଅ, ଠିକ୍ ନା ନାହିଁ? ନା ଏଇଭଳିଆ ଭଗବାନଙ୍କର ଏଇଟା ଗୋଟେ ଅବିଚାର ନା ନାହିଁ? ଆଚ୍ଛା, ଆଉ ଗୋଟେ ଇଣ୍ଟରେଷ୍ଟିଂ, କିଛି ଅଛନ୍ତି ପ୍ରେମ ଫ୍ରେମ କରିକି ବାହା ହେଇଯାଉଛନ୍ତି, ଆଉ କିଛି କିଛି ଅଛନ୍ତି ବାପା ତାଙ୍କୁ ବାହାଘର କରେଇ ଦେଉଛନ୍ତି, ଆଉ କିଛି ଅଛନ୍ତି ଶଳା 29 30 32 ଖଣ୍ଡେ ହେଲାଣି ବାହା ହେଇନାହାନ୍ତି। ସେଗୁଡ଼ାଙ୍କୁ ନାଁ ମୁଁ ଦେଇଛି ବୋତି ଭାଡ଼ି କୁକୁର। ନା ନା ନା, ଭଲିକି ଶୁଣନ୍ତୁ, ଏଇଟା କାହିଁକି କହିବି ମୁଁ, ଆପଣ ଆଗେ ଫେର ବୁଝେଇବି ବୋତି ଭାଡ଼ି କୁକୁର କ'ଣ, ମୁଁ ଶୁଣନ୍ତୁ। ତ ଏଇ ଯେଉଁ 29 30 ହେଇଗଲେଣି ବାହା ହେଇନାହାନ୍ତି, ତାଙ୍କ ଭିତରେ ଗୋଟେ ପ୍ରୋବ୍ଲେମ୍, ଆଇଦାରେ ସେ ଶଳା ଅଯୋଗ୍ୟ, ପ୍ରେମ କରି ଶିଖିନାହାନ୍ତି, ପ୍ରେମ କରିପାରୁନାହାନ୍ତି, ଝିଅ ପଟି ନାହାନ୍ତି, କିମ୍ବା ବାପୁକୁ ଯାଇ କହିପାରୁନାହାନ୍ତି ବାପା ମୁଁ ବାହା ହେବି, କହିହେବ କି? ତେଣୁ ମନେ ମନେ ହେ ସାଙ୍ଗ ଝିଅ ତ ବାହା ହେଇକି ପିଲା ଛୁଆ ଜନ୍ମ କଲେଣି, ମୋ ବାପା ବୋଧେ ବୋଧେ ଷଣ୍ଡ ଡିକ୍ଲାର କରିଦେଲା ମୋତେ, କେଉଁ ଜାଗର ଫାଗର ଦେଖି ଗୋଟେ ତ୍ରିଶୂଳ ଚେଙ୍କ ଦେଇକି ଛାଡ଼ିଦେବୁ, ମୁଁ ଜାଣିବି ମାର୍କେଟରେ ବୁଲିବି ଷଣ୍ଡ ଆଉ କ'ଣ। ସିଏ ଏଇ ଚକରରେ ଅଛନ୍ତି, ସେଗୁଡ଼ାକ ନାଁ ଦେଇଛି ମୁଁ ବୋତି ଭାଡ଼ି କୁକୁର। ତାଙ୍କର ପ୍ରୋବ୍ଲେମ୍ କ'ଣ ଆଗେ ମୁଁ ବୁଝଉଛି, ବୋତି ଭାଡ଼ି କୁକୁରଟା କ'ଣ। କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଆଡ଼େ ମୁଗ ବିରି ଚାଷ ହୁଏ ପ୍ରବଳ। ମୁଗ ବିରି ଯେମିତି ଧାନ ବାହାରିଗଲା ପରେ ଆମର ଅଗାଡ଼ି କୁଣ୍ଡା ରହେ, ସେମିତି ମୁଗ ବିରି ଯେତେବେଳେ ବାହାରିଗଲା ସେ ଚୁପା ଗୁଡ଼ାକୁ ବୋତି କହନ୍ତି, ବୁଝିପାରିଲ ତ? ସେଇଗୁଡ଼ାକୁ ନେଇକି ଗାଁ ଗହଳିରେ ଢିଙ୍କିଶାଳରେ ସବୁ ଗାଦି ମାରିକି ରଖନ୍ତି, ଗାଈ ଗୁହାଳରେ ପକେଇବେ, ଗୁହାଳ ଗାଈ ଖାଇବେ। ତ ବୋତିକି ଯେଉଁଠି ରଖାହେଲା ସେଇଟା ବୋତି ଭାଡ଼ି। ସେ ଯେଉଁ ବୋତି ରଖା ହେଇଛି, ଶୀତ ଦିନେ ଗରମ ଲାଗେ ବୋଲି କୁକୁର ଯାଇକି ତା ଉପରେ ଶୁଏ, ସିଏ ହେଲା ବୋତି ଭାଡ଼ି କୁକୁର। ତାର ପ୍ରୋବ୍ଲେମ୍ କ'ଣ?
ଅଧରାତିଆ ଯଦି ଷଣ୍ଡ କେତେବେଳେ ବୁଲିଲା ବୁଲିଲା ଆସିକି ସେ ବୋତି ଭାଡ଼ିରେ ମୁହଁ ମାରିଦେବ, ଇଏ କୁକୁର କହିବ, ଭାଇ ତୁ କାହିଁ ଖାଉଛୁ, ପଳା ଏଠୁ। ଷଣ୍ଡର କହିବା କଥା, ଶଳା ତୁ ଖା, ତୁ ଖାଇବୁନି କି ଆମକୁ ବି ଖୁଏଇ ଦବୁ ନାହିଁ। ଇଏ ହେଉଛନ୍ତି ବୋତି ଭାଡ଼ି କୁକୁର। ଏଇ ଯେଉଁ 29 30 ଟଙ୍କା ବାହା ହେଇନାହାନ୍ତି, ଫ୍ରଷ୍ଟ୍ରେଟେଡ଼, ସିଏ ଶଳା ତ ନିଜେ କରିପାରିଲେନି କି ବାହା ହେଇପାରିଲେନି। ଯଦି ତାଙ୍କ ଆଗରେ କିଏ ଗୋଟେ ଝିଅ ଫିଅ ଧରିକି ପଳେଇଲା, ଆଙ୍କର ଫାଟିଯିବ। ଶଳା ଟୁନା ପାନ ଦୋକାନ କରିଛି, ଦେଖୁନୁ ସେ ଝିଅ MBA ପଢ଼ୁଛି, ତାକୁ ଧରିକି ବୁଲୁଛୁ। ତୁ ମିଶ୍ର ଘର ଝିଅ, ତୁ କାହିଁକି ଏସବୁ କାମ କରୁଛୁ, ତୋର କାହିଁ ଫାଟୁଛି? ସିଏ ତାଙ୍କର ମନ ମିଶିଲା ପଟିଲେ, ଆଙ୍କ ଦିହରେ ଯିବ ନାହିଁ। ଗୋଟେ ଟୋକା ଥିଲା, ତା ନାଁ କାଳିଆ। ଗୋଟେ ଶୁଣନ୍ତୁ, ସିଏ ଶଳାଟି 32 ଖଣ୍ଡେ ହେଲାଣି, ବାହା ହେଇନାହିଁ। ଆଚ୍ଛା, ତାର ଗୋଟେ ପ୍ରୋବ୍ଲେମ୍, ସିଏ ଖାଲି ଦେଖୁଛି କିଏ କ'ଣ ନେଲା, ଏଇ ପଳେଇଲା, ଏଇ ପଳେଇଲା, ଏଇଆ। ସିଏ ଶଳା ଦେଖିଲା ତାର ଗୋଟେ ସାଙ୍ଗ ଜଟ, ସେ ଜଣଙ୍କ ଘରକୁ 11ଟା ବେଳେ ପଶିଯାଉଛି, 2ଟା 2:30 ବେଳକୁ ବାହାରିକି ପଳେଇ ଯାଉଛି। ଇଏ କହିଲା, ମାର୍କ କଲା, ଆଗେ ଇନଭେଷ୍ଟିଗେସନ୍ କଲା, ତାଙ୍କ ଘରେ ଝିଅ ଅଛନ୍ତି କି ନା? ତ ଶଳା ଝିଅ ନାହାନ୍ତି, ଇଏ କୁଆଡ଼େ ପଶୁଛି? ଲକ୍ଷ୍ୟ କଲା, ସେଇଠି ଗୋଟେ ସ୍ୱାମୀ ସ୍ତ୍ରୀ ଭଡ଼ା ନେଇକି ରହୁଛନ୍ତି। ସ୍ୱାମୀଟି କି ଗୋଟେ କଦଳୀ ଚାକିରି କରିଛି, ତା ମନ ହେଲେ ଘରକୁ ଆସୁଛି ମାସରେ ଥରେ, ଯଦି ଆସିବ 3 ଦିନ, ତାପରେ ପଳେଇବ, ଆସିବନି, 7 ଦିନ ପରେ ପଳେଇ ଆସିବ, 3 ଦିନ କଣ୍ଟିନ୍ୟୁ ଆସିବ, ଏଇଭଳିଆ ଗୋଟେ ସ୍ୱାମୀ ସିଏ ପାଇଛି। ଭାଉଜଟି ସୁନ୍ଦର, ନୂଆ ବାହା ହେଇଛି। ଇଏ ଶଳା ଜଟ ସେଇଠି ସେଟିଂ, 11ଟା ବେଳକୁ ପଳାଉଛି, 2ଟା ବେଳକୁ ମୁହଁ ପୋଛିକି ପଳେଇ ଯାଉଛି। ଇଏ କହିଲା, ଆଜି ଶଳା ପୁଣ୍ଟିଆ ଶଶା କୁଆଡ଼େ ଯିବୁ ଧରିବି। ଆଉ 11:30 ଖଣ୍ଡ ବେଳୁ 11ଟା ପାଖରୁ ଜଗିଲା, କହିଲା କେତେବେଳେ ଜଟ ଯିବୁ? ଜଟ ଯେମିତି ପଶିଯାଇଛି, ଯାଇ ଦୁଆର ମୁହଁରେ ଜଗିଲା, ଶଳା କେତେବେଳେ ବାହାରିବୁ ତୁ ବାହାର। 1:30 1:30 ଖଣ୍ଡେ ବେଳକୁ ଯେତେବେଳେ ଜଟ ବାହାରିକି ଆସୁଛି, କାଳିଆ କହିଲା, ଶୁଣିଲୁ, କୁଆଡ଼େ ଯାଇଥିଲୁ କିରେ? ସେ କହିଲା, ନାଇଁ, ଜଣେ ଭାଉଜ ହେବେ। ତୁ ତ ବାପା ମାର ଗୋଟେ ପୁଅ ହେବେ, ତୋର ଭାଇ କେଉଁଠୁ ଆଇଲା, ଭାଉଜ କୁଆଡ଼ୁ ଆଇଲା? ବେ କାହିଁ ଯାଇଥିଲୁ ତୁ? କହିଲା, ମଲା ମୁଁ ମୋର ଗଲି, ତୋର ବେ ତୁ କ'ଣ ଗଲୁ କ'ଣ? ଆମ ଗାଁର ଇଜ୍ଜତ ପଡ଼ୁଛି, ସେ ଗୋଟେ ତା ସ୍ୱାମୀ ନାହିଁ, ତା ସ୍ତ୍ରୀଟା ପାଖକୁ ଯାଉଛୁ ଲୋକ ବେ। ଇଏ କହିଲା, କାହିଁ ପାଟି କରୁଛୁ ବେ ତୁ? ମୋ ସାଙ୍ଗଟି ତୁ, ଚିକେନ ଖାଇବୁ ମୁଁ ଦେବି, ମଟନ ଖାଇବୁ ମୁଁ ଦେବି, ମଦ ପିଇବୁ ମୁଁ ଦେବି, ମୋ ଧନ ତୁ ପାଟି କରନି। ଇଏ କହିଲା, ବେ ମୋତେ କ'ଣ ଲାଞ୍ଚ ଦେଖାଉଛୁ ବେ? ଲାଞ୍ଚ ବେ ଦେଖିବୁ। ଇଏ କହିଲା, ତୋ ଗୋଡ଼ ତଳେ ପଡ଼ୁଛି, ତୁ ଯାହା କହିବୁ ଶଳା ମୁଁ ସେଇଆ କରିବି, କିନ୍ତୁ ତୁ ପାଟି କରନି। କହିଲା, ମୁଁ ଯାହା କହିବି ତୁ ସେଇଆ କରିବୁ ନା? ହଁ। ଯାହା? ହଁ, ମୁଁ ଥରେ ଯିବି। ଇଏ କହିଲା, ଏ କ'ଣ? କହିଲା, ବେ ନା। କହିଲା, ର, ପାଟି କରନି, ମୁଁ ହ୍ୟାଣ୍ଡେଲ୍ କରୁଛି। କହିକି ଜଟ ଗଲା, ଯାଇ ଭାଉଜକୁ କହିଲା, ଭାଉଜ, ଆଉ ତମର ମୋର ଏଇ ପବିତ୍ର ସମ୍ପର୍କ ମୋର ଗୋଟେ ସାଙ୍ଗ ଜାଣିଦେଇଛି। ଭାଉଜ କହିଲେ, ଲୋ, ତାପରେ? ନା, ସିଏ କହୁ ତମ ସ୍ୱାମୀକି କହିଦେବ। ଭାଉଜ କହିଲେ, ମରିଗଲ, ହେ ଭଗବାନ, ମୁଁ ବାସା ହେଇଛି, ମୋର ପିଲା ଛୁଆ ହେଇନି, ମୋ ଘର ସଂସାର ଭାଙ୍ଗିଦେଲ ତମେ, ମୁଁ କ'ଣ କରିବି ହେ ଭଗବାନ? ଇଏ କହିଲା, ଭାଉଜ ପାଟି କରନି, ଗୋଟେ ବାଟ ଅଛି। ସିଏ ଆମେ ପଇସା ପତ୍ର ମାଗୁଛି କି? ନା, ପଇସା ସିଏ ମାଗୁନି। ଆଉ? ନା, ସିଏ ଥରେ ଆସିବ। ମଲା ପଡ଼ିକି ଭାଉଜ କରିବ କ'ଣ ସାର୍? ଏପଟେ ମାଇଲେ ଗୋହତ୍ୟା, ସେପଟେ ମାଇଲେ ବ୍ରହ୍ମହତ୍ୟା, ବାଧ୍ୟ କେହି ତ ହଉ ତାହେଲେ ଥରେ ଡାକ ଆଉ କହିଦେଇଛି। ତା ପରଦିନ ଜଟ କାଳିଆକୁ ଡାକିଛି, କାଳିଆ ଚାଲ। କାଳିଆ ଯାଇଛି, ଭାଉଜ ନମସ୍କାର। ଭାଉଜ କହିଲେ, ହଁ, ତମ କଥା ତ ଜଟ ସବୁବେଳେ କହନ୍ତି। ଆଉ ବସ, କ'ଣ ଖାଇବ, ଚା ନା କୋଲ୍ଡ ଡ୍ରିଙ୍କସ୍? ଏତିକି କହିଛନ୍ତି ଜଷ୍ଟ, କ'ଣ ଖାଇବ, ଚା ନା କୋଲ୍ଡ ଡ୍ରିଙ୍କସ୍? ହଠାତ୍ କବାଟ ଟିଙ୍ଗ ଟଙ୍ଗ, କିଏ? ସ୍ୱାମୀ ପଳେଇ ଯାଇଛି। ଏ କବାଟ ଖୋଲ, ଆଜି ଗୋଟେ ଛୁଟି ମିଳିଗଲା, ଆଜି ମରିଗଲ, ମୁଁ କ'ଣ କରିବି ଲୋ? ଘରେ ଦି ଦିଟା ଟୋକା, ଶଳା ମୋ ସ୍ୱାମୀ ପଳେଇ ଆଇଲାଣି, ହେ ଭଗବାନ, ହେ ଭଗବାନ, ମୁଁ କ'ଣ କରିବି? ଓଡ଼ିଆ ଫିଲ୍ମ ଗୁଡ଼ାରେ ଏଇ ଜାଗାରେ ଦେଖିବେ, ସେ ପକେଇ ଦେଇକି ବେଡ଼ସିଟ୍ ଢାଙ୍କି ଦେବେ, କହିବେ ତା ଉପରେ ଆସିକି ବସି ପଡ଼ିବେ, ଏମିତି କରନ୍ତି। ଇଏ ସା ଭାଉଜ ଭାରି ଚାଲାକ, କହିଲା, ରୁହ ଜଟ, ତମେ ତ ପୁରୁଣା, ତମେ ଖଟ ତଳକୁ ପଳାଅ। କାଳିଆ, ତମେ ନୂଆ ଆସିଛ, ତମେ ଆଟୁ ଉପରକୁ ପଳାଅ ପଟାକୁ। କାଳିଆ କହିଲା, ମୁଁ ନୂଆ, ମୋତେ ଭାରି ଡର ମାଡ଼ୁଛି। ନା, କିଛି ହେବନି, ତମେ ଯାଅ। କାଳିଆ ପଳେଇଲା ପଟା ଉପରକୁ, ଘରେ ଯେଉଁ ଆଟୁ ପଡ଼ିଥାଏ ଉପରକୁ ପଳେଇଲା। ଜଟ ପଳେଇଲା ଖଟ ତଳକୁ। ଭାଉଜ ଗଲେ, କବାଟ ଖୋଲିଦେଲେ, ଏ ସ୍ୱାମୀ ଏଣ୍ଟ୍ରି ମାଲୋ, ଆଜି ଗୋଟେ ଛୁଟି ମିଳିଗଲା, ପଳେଇଲି, ଲୁଙ୍ଗିଟା ଆଣ ବଦଳେଇ ଦେବା, ଫେନ୍ଟା ଦେଲ। ଭାଉଜ ଯାଇକି ଫେନ୍ ଦେଇଦେଲେ, ଫେନ୍ଟା ଏମିତି ବୁଲିଲା, ଏ ଭାଇ କହିଲେ, ଏଇଟା ଫେନ୍ ନା କ'ଣ ବେ? ଆକୁ ଦେଖିଲା ମୋତେ ବେଶୀ ଗରମ ଲାଗୁଛି। ଭାଉଜ କହିଲେ, ଥରେ ଭାବ ମୁଁ ଏ ଘରେ କେମିତି ଚଳୁଛି, ତମେ ତ ଯାଇକି ଜୀବନ ଯାକ ପଦାରେ ରହିବ। ମୋ ଧନ ପରା ଲୋ, ଗୋଟେ ଏସି ଲଗେଇ ଦଉନ, 30-32 ହଜାର ଟଙ୍କା ପଡ଼ିବ, ମୁଁ ଥଣ୍ଡାରେ ରହନ୍ତି। କେତେ? 30-32। ମୁଁ ଦରମା କେତେ ପାଉଛି କହିଲ? 18,000 ଟଙ୍କା ଦରମା ପାଉଛି। ତୁମକୁ ଘର ଭଡ଼ା ଦେଉଛି 5,000, ଚଳିବା ନାଗି 5,000, 10,000, ମୋ ଗାଡ଼ି ତେଲ ଯାଉଛି 7,000, ଆଉ ରହୁଛି 1,000। ମୁଁ ସେଇଥିରେ ଏସି ମୁଁ ଦେଇପାରିବିନି, ସେଇ ଉପରବାଲା ଚାହିଁଲେ ଦେବେ। ଉପରେ କିଏ ଅଛି? ସିଏ କାଳିଆ ଭାବିଲା, ଶଳା ସିଏ ଦେବ। ଆଉ ସିଏ ଭାବିଲା, ମୁଁ ନୂଆ ହେଇଛି ବୋଧେ ଦେବାକୁ ପଡ଼େ। ସିଏ କିଛି କହୁନାହିଁ, ସିଏ କାଠେଇକି ଅଛି। ଆଚ୍ଛା, ଇଏ ଭଗବାନଙ୍କ ଅର୍ଥରେ କହିଛନ୍ତି, ଆଲ୍ଲା ଦେବେ, ଉପରବାଲା ଦେବେ। ସିଏ କହିଛି ଉପରେ ମୁଁ ଅଛି, ମୋତେ କହିଦେଲା। ଆଉ ପୁଣି କିଛି ସମୟ ଯାଇନି, ଭାଉଜ କହିଲେ, କ'ଣ ଖାଇବ? ଭାଇ କହିଲେ, କ'ଣ କରୁଛ ଦଉନ? ନା, କଦଳୀଟେ କରିଛି। ଆରେ ମୁଁ ତ ଏକିଟିଆ ଲୋକ, ମୁଁ କ'ଣ ବାଇଗଣ ଭେଣ୍ଡି ପୁଡ଼ି ଖାଇଦେବି? ତମେ ଗୋଟେ ମଝିରେ ମଝିରେ ପଳେଇ ଆଉଛ, ମୁଁ କ'ଣ ରୋଷେଇ କରି ରଖିଛି? ଲୋ ଧନ, ଗୋଟେ ଫ୍ରିଜ୍ ଆଣିଦଉନ, ପ୍ଲିଜ୍ ପ୍ଲିଜ୍। ଏ 12-15 ହଜାର ଟଙ୍କା ଗୋଟେ ଫ୍ରିଜ୍ ପଡ଼ି ନେଇ ଆସ, ମୁଁ ଥରେ ରୋଷେଇ କରିକି 5 ଦିନ ରଖିକି ଖାଇବି। ଭାଇ କହିଲେ, ପୁଣି କହୁଛ ଲୋ, 18,000 ଟଙ୍କା ଦରମା ପାଉଛି, ତମକୁ ଆଉ ରହୁଛି ବାଳ ସୁନୁ ପାମ୍ପୁଡ଼ି ଖାଇବ, ହବ ନାହିଁ। ସେଇ ଉପରବାଲା ଚାହିଁଲେ ଫ୍ରିଜ୍ ଦେବେ। ପୁଣି ଚମିକିଲା କାଳିଆ, କହିଲା, ଶଳା ଏସି ଦେବି ମୁଁ, ପୁଣି ଫ୍ରିଜ୍ ଦେବି ମୁଁ? କହିଲା, ଶଳା ନୂଆ ଆସିଲି, ଏତେ ଟେନସନ୍ ମୁଁ ଜାଣିନାହିଁ। ପୁଣି କିଛି ସମୟ ଯାଇନି, ଭାଉଜ ବସିଛନ୍ତି, ମା ଲୋ, ମୋ ହାତ ଛିଡ଼ି ପଡ଼ୁଛି, କେତେ ମସଲା ବାଟିବି, କେତେ ଲୁଗା କାଚିବି, କିଛି ମାଗୁନାହିଁ, ଗୋଟେ ଗ୍ରାଇଣ୍ଡରଟେ ଆଣିଦିଅ, 4-5 ହଜାର ଟଙ୍କା ପଡ଼ିବ। ସ୍ୱାମୀ କହିଲା, ତୁମକୁ ବୁଝେଇଲେ ବୁଝିପାରୁନ କି ତମେ? ଆରେ ପଇସା ନାହିଁ ପରା, 18,000 ଟଙ୍କାର ଚାକିରି ତମକୁ ଦେଇଦେଉଛି, ଆଉ ନାହିଁ, ସେଇ ଉପରବାଲା ଚାହିଁଲେ ଦେବେ। ଯେଉଁ କହିଦେଲେ, ଆମ ଓଡ଼ିଆରେ ଗୋଟେ କଥା ଅଛି ଭାଇ, ତିନି ଛାଡ଼ ଧର୍ମ ଛାଡ଼। ଥରେ ସହିବ, ଦୁଇଥର ସହିବ, ତିନି ଥର ପରେ କେହି ନୁହେଁ କାହାରି। ରାଗିଗଲା କାଳିଆ ଉପରେ ଆଉ କହିଲା, ଭାଇ ମୁଁ କାହିଁକି ସବୁ ଦେବି ବେ ଶଳା, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ବେ, ସେ ଜଟୁକୁ କହୁନ ଖଟ ତଳେ ଅଛି। ରେଡ଼ି ତ? ଓକେ।